ମଗଧର ରାଜ ଯୁବକ ଏବଂ ରାଜକନ୍ୟା ଯଯାତି ଏବଂ ବିମଳା ଭାଗ୍ୟର ବିଡ଼ମ୍ବନା ପାଇଁ ରାଜ୍ୟ ଛାଡ଼ି ଯାଇ ମା ବିରଜାଙ୍କ ମନ୍ଦିରରେ ଆଶ୍ରୟ ନେଇଛନ୍ତି। ପ୍ରତ୍ୟେକ ଦିନ ଜଙ୍ଗଲରୁ ପୁଷ୍ପ ଚୟନ କରି ମାଙ୍କ ଗଳାରେ ଲମ୍ବେଇ ଦେଇ ଭାବଭକ୍ତିରେ ସମର୍ପିତ ହୁଅନ୍ତି। ସେଦିନ ବିମଳା ଏକାକୀ ଯାଇଛି ଜଙ୍ଗଲକୁ ପୁଷ୍ପ ଚୟନ କରିବା ପାଇଁ। ଯଯାତି ମନ୍ଦିର ବେଢ଼ାରେ ବସି ଫୁଲ ଗୁନ୍ଥୁଛନ୍ତି। ଠିକ୍ ଏହି ସମୟରେ ହିରଣ୍ୟବର୍ମଙ୍କ କନ୍ୟା ରାଜକନ୍ୟା ଲଳିତା ସଖୀମାନଙ୍କ ସହିତ ଯାଇ ବିରଜା ମନ୍ଦିରରେ ପହଞ୍ଚିଗଲେ ଦେବୀ ଦର୍ଶନ କରିବା ପାଇଁ। ଯେତେବେଳେ ଯଯାତି ଦେଖିଦେଲେ ଲଳିତାଙ୍କୁ, ନିଜକୁ ବିଶ୍ୱାସ କରିପାରିଲେନି, ଏଭଳି ଦିବ୍ୟ ସୁନ୍ଦରୀ ଏ ମର୍ତ୍ତ୍ୟ ପୃଷ୍ଠରେ ଜନ୍ମ ନେବା ସମ୍ଭବ? ମନ ତାଙ୍କର ଚହଲିଗଲା। ନିଜ ଅଜାଣତରେ ନିଜ ମନ ହୃଦୟକୁ ଅର୍ପଣ କରିଦେଲେ ଲଳିତାଙ୍କ ନିକଟରେ ଯଯାତି। କିନ୍ତୁ ଭୟ ଆଶଙ୍କାରେ ଯଯାତି ମନ୍ଦିର ବେଢ଼ାରେ ଲୁଚିଗଲେ, ଦେଖାଦେଲେନି ଲଳିତାଙ୍କୁ। ଲଳିତା ଦେବୀ ଦର୍ଶନ ସାରି ସଖୀମାନଙ୍କ ଗହଣରେ ଯେତେବେଳେ ଜଙ୍ଗଲରେ ପାରିଧି କରିବା ପାଇଁ ଯାଆନ୍ତି, ଦେଖିଲେ ଜଣେ ଅପୂର୍ବ ସୁନ୍ଦର ଯୁବକ ଗୋଟେ ଗଛ ମୂଳେ ଶୋଇଛନ୍ତି। ସେ କିଏ? ସେ ଆଉ କେହି ନୁହନ୍ତି ଆଜ୍ଞା, ପୁରୁଷ ବେଶରେ ବିମଳା। ଯଯାତି ବିମଳା ଉଭୟ ପୁରୁଷ ବେଶରେ ସବୁବେଳେ ଜୀବନଯାପନ କରନ୍ତି, ଉଭୟ ଦେଖିବାକୁ ଏକା ପରି ନା। ପୁଷ୍ପ ଚୟନ କରିବା ପାଇଁ ଯାଇ କ୍ଳାନ୍ତି ମେଣ୍ଟାଇବା ପାଇଁ ଗୋଟେ ଗଛ ମୂଳରେ ଶୋଇପଡ଼ିଛନ୍ତି ବିମଳା। ଲଳିତାଙ୍କ ନଜର ପଡ଼ିଗଲା। ସଖୀମାନଙ୍କୁ ଡାକିକି ଲଳିତା କହିଲେ, ଆରେ ଏ ସଖୀ, ସଖୀ, ଦେଖିଲ ଦେଖିଲ, କେଡ଼େ ଅପୂର୍ବ ରୂପବନ୍ତ କନ୍ଦର୍ପ ସମ ଯୁବକ ଶୋଇଛନ୍ତି। ଆହା, ଯଦି ଏଭଳି ସୁନ୍ଦର ଯୁବକ ମୋର ସ୍ୱାମୀ ପଦରେ ବରଣ ହୁଅନ୍ତେ ନା, ନିଶ୍ଚିତ ଭାବରେ ମୋର ନାରୀ ଜନ୍ମଟା ଧନ୍ୟ ହେଇଯାନ୍ତା। ମୋର ପ୍ରେମ ସିଂହାସନେ, ଲଳିତା ଭାବୁଛନ୍ତି, ଏ ସଖୀ, ମୋ ହୃଦୟ ପ୍ରେମ ସିଂହାସନରେ ୟାଙ୍କରି ଭଳି ଜଣେ ଯୁବକ ବସିବା ପାଇଁ ଏକାନ୍ତ ଯୋଗ୍ୟ। ମୋର ପ୍ରେମ ସିଂହାସନେ ଆଙ୍କ ପରି ଜଣେ ବସିବା ପାଇଁ ଭାଜନ।
ପ୍ରେମ ସିଂହାସନେ ଏହିପରି ଜଣେ ବସିବା ପାଇଁ ଭାଜନ।
ମର୍ତ୍ତ୍ୟ ମଣ୍ଡଳେ ତ ଆଜ ଯାଏ ଦେଖି ନଥିଲା ମୋର ନୟନ।
ମର୍ତ୍ତ୍ୟ ମଣ୍ଡଳେ ତ ଆଜ ଯାଏ ଦେଖି ନଥିଲା ମୋର ନୟନ।
ଲଳିତା ସଖୀମାନଙ୍କୁ କହିଲେ, ସଖୀ ଯା ଯା, ଉଠେଇଲ ଉଠେଇଲ, ସେ ଯୁବକଙ୍କ ପରିଚୟ ପଚାର, କିଏ ସିଏ। ସଖୀମାନେ ଯାଇକି ଉଠେଇଲେ। ଉଠେଇଲା ପରେ ବିମଳା କହିଲେ, ହେ ରାଜକନ୍ୟା, ତମେ ଯେଉଁ ଭାବୁଛ ମୁଁ ଜଣେ ପୁରୁଷ, ନାଇଁ, ମୁଁ ପୁରୁଷ ନୁହେଁ, ମୋର ବେଶ ପରିପାଟି ପୁରୁଷ ଭଳି, କିନ୍ତୁ ପ୍ରକୃତରେ ମୁଁ ତୁମରି ଭଳି ଜଣେ ନାରୀ। କାହିଁକି ଲଜ୍ଜା କରୁଛ? ଲଳିତା ଯେତେବେଳେ ଜାଣିଲେ ପ୍ରକୃତରେ ଇଏ ଜଣେ ନାରୀ, ଅତି ଆନନ୍ଦରେ କହିଲେ, ଏ ସଖୀ, ଆସ ମୋ ସହିତ ଆସ, ଅନାଥିନୀ ଭଳି କାହିଁକି ଜଙ୍ଗଲରେ ବୁଲୁଛ, ଆସ ରାଜଉଆସକୁ ଆସ, ଆମେ ସାଥୀ ହୋଇ ରହିବା। ବିମଳାକୁ ସାଙ୍ଗରେ ଧରି ଲଳିତା ଯାଇ ରାଜ ଅନ୍ତପୁରରେ ଏକାଠି ରାତ୍ରି କଟେଇଲେ, ଗୋଟିଏ ପଲଙ୍କରେ ଶୋଇଲେ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କଲେ। ବିମଳା ତା ନିଜ ଜୀବନର ସମସ୍ତ ଦୁଃଖ କାହାଣୀ ଜଣାଇଲେ ଲଳିତାଙ୍କୁ। ରାତି ପାହିଲା, ବିମଳା କହିଲେ, ହେ ରାଜକନ୍ୟା, ମାଙ୍କ ପାଇଁ ଫୁଲ ନେଇକି ଗଲେ ଫୁଲ ଗୁନ୍ଥି ମାଙ୍କୁ ମାଳା ଅର୍ପଣ କରିବି, ମୁଁ ଯାଉଛି ମାଙ୍କ ପୂଜା ଅର୍ଚ୍ଚନା ସାରି ପୁଣି ଫେରି ଆସିବି, ମୋତେ ତୁମେ ବିଦାୟ ଦିଅ। ଲଳିତା କହିଲେ, ସଖୀ ଶୁଣ ଶୁଣ, ମୁଁ ତୁମକୁ ଏମିତି ବେଶରେ ଛାଡ଼ିବିନି, ତୁମେ ତ ପ୍ରକୃତର ଜଣେ ନାରୀ ନା, ଆଉ ନାରୀ ହେଇ ପୁରୁଷ ବେଶରେ ମାଙ୍କ ପୂଜା କରିବ ନା, ଠିକ୍ କଥା ନୁହେଁ। ତୁମେ ଗୋଟେ କାମ କର, ନିଜର ପିନ୍ଧା ଶାଢ଼ୀ, ନିଜର ସମସ୍ତ ମୂଲ୍ୟବାନ ଅଳଙ୍କାର ଦେଇ ବିମଳାଙ୍କୁ ନାରୀ ବେଶରେ ସଜେଇ ଦେଲେ। ନାରୀ ରୂପ ଧାରଣ କରି ବିମଳା ଯାଇ ଯେତେବେଳେ ମନ୍ଦିରରେ ପହଞ୍ଚିଗଲେ, ଯଯାତି ଦେଖିଦେଲେ, କହିଲେ, ହେ ବିମଳା, ଆରେ ତୋର ଇଏ କି ବେଶ? ଆଜି କ'ଣ ତୁ ଗୋଟେ ନାରୀ ବେଶ ଧାରଣ କରିଛୁ? ଇଏ ଶାଢ଼ୀ ପିନ୍ଧିଛୁ, ଆଉ ଚୁଡ଼ି ପିନ୍ଧିଛୁ, ବିନ୍ଦି ଲଗେଇଛୁ, ଅଳଙ୍କାର ପିନ୍ଧିଛୁ।
କାଲି ମନ୍ଦିରକୁ ଏଇ ଶାଢ଼ୀ, ଏଇ ଅଳଙ୍କାର ପିନ୍ଧିକି ଜଣେ ସୁନ୍ଦରୀ ରାଜକନ୍ୟା ଆସିଥିଲେ, ମୁଁ ଦେଖିଛି। ଜାଣିଛୁ ବିମଳା, ତାଙ୍କୁ ଦେଖିବା ପରଠାରୁ ମୁଁ ଆଉ ମୋ ମନକୁ ଆୟତ୍ତ କରିପାରୁନି ଲୋ ବିମଳା। ମୋ ମନ ଭିତରେ, ମୋ ହୃଦୟ ଭିତରେ ମୁଁ ତାକୁ ସ୍ଥାନ ଦେଇସାରିଛି। ତୁ କେମିତି ତାଙ୍କ ସାକ୍ଷାତ ପାଇଲୁ? ସେ କିଏ? ମୁଁ ଟିକେ ଆଉ ଥରେ ତାକୁ ଦେଖନ୍ତିନି? ବିମଳା କହିଲା, ଭାଇ ଏଇ କଥା? ଏ ଭାଇ, ଦୁନିଆରେ ସବୁ ଭାଇମାନେ ଭଉଣୀମାନଙ୍କ ପାଇଁ ସବୁ କରନ୍ତି। ମୁଁ ଗୋଟେ ଦୁଃଖିନୀ ଭଉଣୀ ତୋର, ମୋ ପାଇଁ ତୁ କେତେ କ'ଣ ନ କରୁଛୁ। ଆଉ ଆଜି ଯେତେବେଳେ ତୁ ଇଚ୍ଛା କରୁଛୁ ସେ ରାଜକନ୍ୟାଙ୍କ ସହିତ ଟିକେ ଭେଟ କରିବା ପାଇଁ, ମୁଁ ଏତିକି କରିପାରିବିନି? ନିଶ୍ଚୟ ପାରିବି। ତୁ ଗୋଟେ କାମ କର, ନେ ଏ ଶାଢ଼ୀ, ଏ ଅଳଙ୍କାର, ଏ ଗହଣା ସବୁ ପିନ୍ଧି ପକା। କାରଣ ତୁ ତ ଯେମିତି ଦେଖିବାକୁ, ମୁଁ ତ ସେମିତି ଦେଖିବାକୁ ନା। ଏ ଅଳଙ୍କାର ଶାଢ଼ୀ ପିନ୍ଧିଦେଲେ ରାଜକନ୍ୟା କେବେ ବି ଜାଣିପାରିବନି ମୁଁ ବିମଳା ଆଉ ତୁ ଯଯାତି ବୋଲି। ଯା, ଏଇ ଶାଢ଼ୀ, ଏଇ ବସ୍ତ୍ର ଅଳଙ୍କାର ସବୁ ପିନ୍ଧି ତୁ ଯା ହିରଣ୍ୟବର୍ମଙ୍କ ରାଜକନ୍ୟା ଅଲିଅଳି ସୁନ୍ଦରୀ ରାଜକନ୍ୟା ଲଳିତାଙ୍କ ଉଆସକୁ। ଆଜ୍ଞା, ନାରୀ ରୂପରେ ସଜେଇ ହେଇ ଯଯାତି ପହଞ୍ଚିଗଲା ଯାଇ ଲଳିତାଙ୍କ ଉଆସରେ।